ସୋ ଆମେ ଏବେ ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ। ଏବେ 12:30 ବାଜିଗଲାଣି। ବାବୁ ତାଙ୍କର ସେଠି ରସି ବସି ହେରିକା ଖୋଜୁଛନ୍ତି। ମୁଁ ବାଁ ହାତରେ ଚୁଡ଼ିଟା ପିନ୍ଧିଦେଇଛି ଏଇ କଲର୍ର ମ୍ୟାଚିଂ କରି। ଏବେ ଡାହାଣ ହାତରେ ପିନ୍ଧିନି, ତ ଏ ହାତରେ ଚାଲନ୍ତୁ ପିନ୍ଧିଦେବା। ଭାଙ୍ଗିଗଲା। ଆରେ, ଏଇଟା କାଚ ଚୁଡ଼ି, ସବୁବେଳେ ମାନେ ଯଦି ଟିକେ ପ୍ରେସର। ଗୋଟେ ଚୁଡ଼ି ମୋର ଭାଙ୍ଗିଗଲା ଆଗରୁ। ଏଇଟା କାଚ ଚୁଡ଼ି ଗୁଡ଼ା ଟିକେ ପ୍ରେସର ଦେଲା ବେଳୁ ଭାଙ୍ଗି ଯାଉଛି। ମଝିରେ ଏଇ ଚୁଡ଼ିଟା ପୁରେଇଦେବି। ଆସୁଛି ତ? ସୋ ଏଠି ମୁଁ ପୁରା ଏଇ ଶାଢ଼ୀ, ଯେଉଁ ଶାଢ଼ୀ ଆରଥରକ ପିନ୍ଧିକି ରିଟର୍ନ ଆସିଥିଲି ଭୁବନେଶ୍ୱର, ଏଇ ଶାଢ଼ୀ ହିଁ ପିନ୍ଧିକି ଯାଉଛି, କାହିଁକିନା ଗଲେ ପୁଣି ସଫାସଫି ହେବ, ପୁଣି ଆଉ କିଏ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବ। ତ ଚୁଡ଼ି ଦେଖନ୍ତୁ, ମୋର ପୁରା ମ୍ୟାଚିଂ ମ୍ୟାଚିଂ ଚୁଡ଼ି ଶାଢ଼ୀର ପିନ୍ଧିଦେଇଛି। ଏଇଟା କାଚ ଚୁଡ଼ିଟା, ଗୋଟେ ଏପଟଟା ପୁରଉଥିଲି, ଭାଙ୍ଗିଗଲା। ଦେଖନ୍ତୁ, ଗ୍ରୀନ୍ କଲର୍ ଦୁଇଟା ହିଁ ଅଛି। ତ ବାବୁ ପଳେଇଲେଣି ତଳକୁ ହେଲମେଟ୍ ଏରିଆ ଧରିକି। ଚାଲନ୍ତୁ, ଆମେ ଏବେ ବାହାରିବା। ଖରା ବି ବାହାରେ ବହୁତ ଜୋର ହେଲାଣି।
ଆଡ଼କୁ ଆସ।
ହେଲା। କ'ଣ ମୁଁ କିଛି କହିବିନି ବୋଲି ପୁରା ଝାଳ ହେଇଗଲେଣି। ବାବୁ ପୁରା ଆଗତୁରା ଆସି ଠିଆ ହେଇଯାଇଛନ୍ତି, ଗାଁକୁ ଯିବେ। ଆଉ ଏଇଟା ହେଲା ପ୍ରପର୍ ଗାଁକୁ ଯିବା ଲୁକ୍, ବ୍ୟାଗ୍ ସହ। ସୋ ଏଇଠି ଏବେ ଆସି ପହଞ୍ଚିଗଲୁଣି, ଓଭର ବ୍ରିଜ୍ ଉପରେ ଆସୁଛୁ ଆମେ। ନାବାର୍ଡ଼ ଦେଇକି ଓଭର ବ୍ରିଜ୍ ଉପରେ ଦେଇକି ଆସିଲୁ। ଏବେ ପହଞ୍ଚିଗଲୁଣି ମହାରାଜା ହଲ୍ ଗଲା ବାଣୀବିହାର ପାଖ। ବଢ଼ିଆ ପାଗ ଦେଇଛି, ଏଇ ପାଗରେ ଯିବାକୁ ବଢ଼ିଆ ଲାଗୁଛି। ସୋ ଏଇଠି ଏବେ ଆସିକି ପ୍ରତାପ ନଗରୀରେ ପହଞ୍ଚିଲୁଣି। କାନିଟା ମୋର ଖାଲି ଉଡ଼ିକି ପଳାଉଛି। ପାଗଟା ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ ବର୍ଷା ଉଠେଇଛି। ବର୍ଷା ବି ହଉଥିଲା, ଏଠି ହଉନି। ପାଗଟା ମସ୍ତ ହେଇଛି। ଆମେ ଯେତେବେଳେ ଯୁଆଡ଼େ ଯାଉଛେ, ମୁଁ ଚାହୁଁଛି ବର୍ଷା ହଉ, କିନ୍ତୁ ହଉନି। ସୋ ଗାଇଜ୍, ଏଠି ଦେଖନ୍ତୁ ବର୍ଷା ହେଇକି ଯାଇଛି। ଯେ ଯୋଉ ବାଲିକୁଦା ପରେ ପରେ ଆଗକୁ ଅଛି ଓଭର ବ୍ରିଜ୍, କାଠଯୋଡ଼ି ପୋଲ। ତ ସେଇ ରୋଡ଼ରେ ଏବେ ବର୍ଷା ହେଇକି ଯାଇଛି, ସାଙ୍ଗେ ସାଙ୍ଗେ ଜଷ୍ଟ ବର୍ଷା ହେଇକି ଯାଇଛି। ବଢ଼ିଆ ଲାଗୁଛି ଭିଉଟା। ସୋ ଆମେ ଏବେ ଆସି ପହଞ୍ଚିଲୁ ଲିଙ୍କ ରୋଡ଼ରେ। ଏଠି ଦେଖନ୍ତୁ, ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିକି କେତେ ଯୋଉ କାଚି ଦେଇଯାଇଛି। ଯାହା ହଉ, ଆମେ ଟିକେ ଲେଟ୍ କରି ଆସିଛେ। ଷଣ୍ଢଟା। ସୋ ଗାଇସ୍, ଏଇଠି ଲିଙ୍କ ରୋଡ଼ରେ ଆମେ ଏବେ ଆସିଛୁ ଫଳ କିଣିବା ପାଇଁ। ସେ ଯାଇଛନ୍ତି ସେପଟେ ବୁଝିବା ପାଇଁ ଫଳ କେତେ କ'ଣ। 120, 120।
ବହିନଟା ନହେଲେ ଏଇ ଜିନିଷ
ଏ କେତେ ଅଛି କିଲୋ?
120 ହବ ନା।
100 ଟଙ୍କା ଦେଇକି ଆମେ ଏଇଠି ଆପେଲ ନେଉଛୁ କିଲୋ।
ଏତେ ସବୁ ଗଦା ହେଇଛି ଉପରେ।
ଦେଖିକି ପଚିଲା ନହରେ ପୁରେଇ ଦେବେ। ଏଠି ଆପେଲ ନେଲୁ ଲିଙ୍କ ରୋଡ଼ରୁ କିଲେ। କ'ଣ ଏମିତି ଧରି ବସିବ, ଗଳି ପଡ଼ିବନି? ତ ଏବେ ଆମେ ଏଇଠି ପାରାଦୀପ ରୋଡ଼ ଭିତରୁ ବସିଲୁ ଓମ୍ପିରୁ। ପ୍ରଧାନ ବସ୍ ଲାଗିଛି। ଓ ଏବେ ଆସି ପହଞ୍ଚିଲୁ କନ୍ଦରପୁରରେ। 1:46 ହେଲାଣି ଆସି। ବର୍ଷା ଏଠି ବି ଉଠେଇଛି। ଆଜି ରାସ୍ତା ସାରା ଖାଲି ବର୍ଷା ହିଁ ଉଠେଇଛି, କିନ୍ତୁ ବର୍ଷା କୋଉଠି ପକେଇନି। ଏଠି ଖରା ହଉଛି ପୁରା। ବର୍ଷା ଉଠେଇକି ଆସିଛି, ପକେଇବ ଆଉ। ବର୍ଷା ହଁ। ଓହୋ, କିନ୍ତୁ ଆମକୁ ଟଚ୍ କରିପାରିବନି, ଆମ ଆଗେ ଆଗେ ଯିବ ବର୍ଷା। ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। କଣ ଦେଖିବି, ମତେ କିଛି ଜଣା ହିଁ ପଡୁନି।
ବର୍ଷା ପକଉଛି, ଖାଲି ଆମ ଆଗେ ଆଗେ ଯାଉଛୁ। ବର୍ଷା ପକଉଛି। ରହିବ ଅବିକା? ହଁ। ଓଦା ହେଇଯିବା। ମୋର ଆଜି ଗୋଟେ ତ ପୂରଣ ହେଇଯିବ ଓଦା ହବାରେ। ଜୋରେ କାଚିଲାଣି, ଜୋରେ କାଚୁଛି ରେ ଧନ। କୋଉଠି ରଖିବ? ଓହୋ ରେ ଭାଇ, ବଡ଼ ବଡ଼ ଠୋପା ପୁଣି ପଡୁଛି ଦେଖ। ତ ଏଇଠି ରହିଥିଲୁ ସାଇଡ୍ ଦୋକାନରେ, ତ ଏବେ ବାହାରିକି ଯାଉଛୁ ପୁଣି। What is this? Hello, ଟିକେ ବାଟ ଆଗକୁ ଆଇଛୁ ନାଇଁ, ପୁଣି କାଚୁଛି। ଏଠି କୋଉଠି ରହିବ? ଏ ଗଛ ତଳେ? ହଁ, ନିଶ୍ଚୟ ନିଶ୍ଚୟ। ଠୋପେ ବି ଯଦି ବର୍ଷାରୁ ଅଟକେଇ ପାରନ୍ତା ଏ ଗଛ, ନେଇକି ଗଛ ତଳେ ରଖି। ଆମ ଦେଖା ଦେଖି ଆଉ ଜଣେ ବି ଆସି ରହିଗଲେ। ବାପା, ଏଠି କିଛି ନାହିଁ, ଆଗକୁ ଚାଲ। ମୋ ଫୋନ୍ ଏବେ କ୍ୟାମେରା କଭର ଭିତରେ ପୁରେଇ ଦେଇଛି, କାହିଁକିନା ବର୍ଷା ହେଉଛି ନା, ଓଦା ହେଇଯିବ ଫୋନ୍ଟା, ତ କ୍ୟାମେରାର ସେଇଥିପାଇଁ କ୍ୱାଲିଟିଟା ଭଲ ଆସୁନଥିବ। ସୋ ଗାଇଜ୍, ପୁଣି ଆଉ ଗୋଟେ ଜାଗାରେ ଆସିକି ଅଟକିଛୁ। ଇଏ କ୍ୟାମେରାରେ ଆପଣଙ୍କୁ ଭଲ କ୍ଲାରିଟି ଆସୁନଥିବ, କାହିଁକିନା ଏଇଟା ଫୋନ୍ କଭର ଭିତରେ ପଶିଛି। ଦେଖନ୍ତୁ ବର୍ଷା କେତେ ଜୋର କାଟୁଛି, କାଚୁଛି। ପିଲା ପୁଣି ଆସି ଗୋଟେ ଜାଗାରେ ରହିଲୁ। କ'ଣ କରିବ ମଣିଷ? ଜମା ଏ ବର୍ଷା ଛାଡ଼ୁନି, ଆମରି ସାଙ୍ଗରେ ଖାଲି ଯାଉଛି। ଆସ, ଗୋଟେ ବର୍ଷା ପକଉଛି, ଗୋଟେ ରିଲ୍ସ ବନେଇ ଦିଏ। ମୁଁ ଜାଣିଛି ତମେ ନାଇଁ ନାଇଁ ହବ। ନାଇଁ, ଆସ। ମୁଁ କ'ଣ ହବ? ଦେହ ଖରାପ ଏଇ ଜାଦା କିଛି ହବନି, ଜ୍ୱର ହବ। ଚାଲୁ ନା ଟିକେ, ବଢ଼ିଆ ବର୍ଷା ହଉଛି। ଧର। ହଁ, ସେ ପିଲାଟାକୁ ଦେଖୁଛନ୍ତି, ଭିତରେ ବସି ପାଦ ଦେଖୁଛି। ଆସ। ଭୃଷଙ୍ଗ ପତ୍ର। ଆଁ?
ସାଇଡ୍ ପାଞ୍ଚଟା ଦେଖିବୁ 10 ଟଙ୍କା।
ହଁ, କୋଉଠି ବା?
ଏଠି 4 ନମ୍ବର।
4 ନମ୍ବର, ହଁ, ଚାରିଟା ପାଞ୍ଚଟା ଦେଖୁ 10। ଭୁବନେଶ୍ୱରରେ ତ ସବୁ ପଇସା ଦେଇକିନା, ଆଉ କ'ଣଟା ତମକୁ ମାଗଣା ମିଳୁନି? ପାଦ ଦେଖଉଛି, ଖେଳୁଛି ବୋଲି କହୁଛନ୍ତି। ମୁଁ ପୁରା ଓଦା ହେଇଯାଇଛି। ଆଜି ପୁଣି ହେୟାର ୱାଶ୍ କରିଥିଲି, ମୋତେ ଲାଗୁଛି ପୁରା ଜ୍ୱର।
ଆରେ, ମୁଣ୍ଡ ଓଦା ହେଇନି ହେଲା, ଦେହ ପଛ ଟିକେ ଓଦା ହେଇନି ମୋର।
ତମର ପୁରା ଓଦା ହେଇଯାଇଛି।
ହେଲମେଟ ପିନ୍ଧି ଓଦା ହେଇନି ମୁଣ୍ଡ ହେଲା।
ମୁଣ୍ଡଟା ଓଦା ନ ହେଇଛି, କିନ୍ତୁ ହାତ ଫାତ ସବୁ, ବ୍ୟାଗ୍ ତ ପୁରା ଓଦା ହେଇଯାଇଛି।
ହାତ ତ ଚେଞ୍ଜ ହେଇପାରୁନି।
ଆଖିରେ କ'ଣ ପଡ଼ିଗଲା, ପୁରା ରେଡ୍ ରେଡ୍ ହେଇଗଲାଣି। ମୁଁ କହୁଛି ମୋତେ ଦେଖ, ମୋ ହାତ ଦେଖି ମଳନି ରେ ବାବା।
ପଡୁନି।
ଦେଖିକି ନିଜେ ବାହାର କର, ମୋତେ ତ ବାହାର କରିବାକୁ ଦଉନ।
ହେଲା ହେଲା, ରୁହ ଏଇଠି।
ଆଉ କିଛି ହଉଛି? ଚିକୁଟା ରେନିକୋଟ ଆଣ, ଦେଖ, ଆଖି ପୁରା ନାଲି। ବର୍ଷା ଛାଡ଼ିଲା, ଏବେ ଯାଉଛୁ। ବସିବି? ଚାଲ ଜଲ୍ଦି ଯାଇକି ଘରେ ପହଞ୍ଚ। ଇ ପୁରା ତରତର ହେଲେ ଘରେ, ତରତର ହେଲେ ଘରେ ପହଞ୍ଚିବା ପାଇଁ, କାହିଁକିନା 3ଟା ବାଜିଗଲାଣି। ଏତେବେଳକୁ ଘରେ ପହଞ୍ଚିଯିବା କଥା। ଏ ବର୍ଷା ସକାଶେ ଆମେ ଯାଇପାରୁନୁ।
ଫୋନ୍ ପୁରେଇଛ ନା?
ଫୋନ୍, ହଁ, ଫୋନ୍ ରଖିଛି। ସେ ଉପରେ କାଇଲଟି ଆମେ ଏ ବର୍ଷାରେ ପହଞ୍ଚି ପାରିବାନି। ବର୍ଷା ଆମ ପିଛା ହିଁ ଛାଡ଼ୁନି। ଟିକେ ରଘୁନାଥପୁର ପଛକୁ ଟିକେ ରହିଥିଲୁ ଯେ ଏବେ ରଘୁନାଥପୁର ବଜାର ଉପରେ ହେଲୁ, ବର୍ଷା କାଚୁଛି। 3ଟା ବାଜିଲାଣି ଆସି, ଆମେ ବାହାରିଲୁଣି 12:30ରୁ, ପହଞ୍ଚି ଯିବା କଥା 2ଟା ବେଳକୁ। ଦେଖିଲା ବେଳକୁ ଆସି 3ଟା ବାଜିଲାଣି। ବର୍ଷା ସକାଶେ ଅଟକି ଅଟକି ଆସିବାକୁ ପଡ଼ୁଛି। କହିଲ ରେସ୍ରେ ଏଠି ଦେଖନ୍ତୁ, ଟୋଟାଲି ବର୍ଷା ନାହିଁ, ପୁରା ରାସ୍ତା ପୁରା ମାନେ ଶୁଖିଲା ଦେଖାଯାଉଛି। ଏବେ ତାରପୁର ଆଗକୁ ହେଇଗଲୁଣି, ଆଉ କିଛି ବାଟ ଗଲେ ଜୟପୁର ପଡ଼ିବ। ଆମେ ଏତେ ବର୍ଷାରେ ଆଙ୍କ ଡ୍ରେସ୍ ଦେଖନ୍ତୁ ପୁରା ଓଦା, ମୋ ଶାଢ଼ୀ ପୁରା ଓଦା। ଏଠି କିନ୍ତୁ ବର୍ଷା ନାହିଁ। ମିଶନ ସକ୍ସେସ୍ ଆମର ହେଇଗଲା। ଗୋଟେ ଗୋଟେ ବର୍ଷା ପାର ହେଇକି ଆମେ ପଳେଇ ଆସିଲୁ। ଆଉ ଭାଇ, ଏଠି ଦେଖନ୍ତୁ ପୁରା ଖରା ହଉଛି। ଆମେ ଏଇଠି ବାଲିପାଟଣା ପାଖାପାଖି ହେଲୁ ନା, ସେ ପୁରା ଖରା।
ଏଠି କିଛି ନାହିଁ, ଖରା ଦେଖନ୍ତୁ ହଉଛି କେତେ। ପୁରା ଖରା ଏଠି ହଉଛି। ଆମେ ଦେଖିଲା ବେଳକୁ ଓଦା ହେଇକି ଆସିଲୁ। ଗୋଟେ ଦିନରେ ଆମେ ବର୍ଷାରେ ଓଦା ବି ହେଇଗଲୁ, ଖରାରେ ଶୁଖି ବି ଗଲୁ। ଏବେ ଆସିଲୁ ଆମ ଗାଁ। ଜାଭିୟର ପିଲା ଗୁଡ଼ା ଯାଉଛନ୍ତି। ଏଇଟା ହେଲା ଜାଭିୟର ସ୍କୁଲ। ଗଣିଆ ହେଇଛନ୍ତି ଗଣିଆ। ସେ କଣ କଲା? ତ ଏବେ ଆସି ପହଞ୍ଚିଲୁ। ପହଞ୍ଚିକି ଭାତ, ପୋଟଳ ଆଳୁ ତରକାରୀ, ଦହି ବାଇଗଣ ମାମା କରିଛନ୍ତି, ଡାଲି, କେତେ ଆଇଟମ୍ ହେଇଯାଇଛି, ଭେଣ୍ଡି, କୋବି। ସାନ ମାମା କରିଛନ୍ତି।
ଆମର ଡାଲି ଆଉ ପୋଟଳ।
ଓହୋ ମାମା। ଏବେ ଦେଖନ୍ତୁ, ଗଣେଶ ପୂଜା ବିସର୍ଜନ ପାଇଁ ନନା ଆସିଗଲେଣି ଆଉ ପୂଜା ସବୁ କାମ ଆରମ୍ଭ ବି ହେଇଗଲାଣି। ଏବେ ଗଣେଶ ବିସର୍ଜନ ଆରମ୍ଭ ହେଇଯିବ। ସୋ ଏଇଠି ଦେଖନ୍ତୁ, ଏ ସେଇ ନେଲ୍ ପଲିସଟା ଲଗାଉଥିଲି ଯେଉଁଟା ଆଜି ରିଲାଏନ୍ସରୁ ନେଇକି ଆଇଛି, ଏଇ କଲର୍ଟା। ଦେହଟା ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଜି ଓଦା ହେଇକି ପଳେଇ ଆଇଛି ତ ମୁଣ୍ଡଟା ବିନ୍ଧୁଛି, ଦେହଟା ଟିକେ ଅବାଗିଆ ଲାଗୁଛି। ଏବେ ବାଜିଛି 5:25, ଜଷ୍ଟ ଶୋଇକି ଉଠିଲି। ମାମା ହେରିକା ଦାଣ୍ଡରେ ବସିଛନ୍ତି, ଦେଖିପାରୁଥିବେ, ଦାଣ୍ଡରେ ବସିଛନ୍ତି ମାମା। ନେଇକି ଯିବେ? ହଉ ନିଅନ୍ତୁ। ମା ଏବେ ଯାଉଛନ୍ତି ଠାକୁରଙ୍କ ପାଖକୁ, ଏବେ ବିସର୍ଜନ ହେବ। ସେଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗଣେଶକୁ ନେଇକି ଯାଉଛନ୍ତି ଟ୍ରାକ୍ଟରରେ ବସିକି ବଜାର ଉପରକୁ ନେଇକି ଯିବେ, ସେଠୁ ପ୍ରୋସେସନ୍ କରିକି ନେଇକି ଆସିବେ। ଯାଉଛ ମେଢ଼ ଦେଖିବାକୁ ଯାଉଛନ୍ତି, ନେଇଯାଅ, ବ୍ଲଗ୍ ବନେଇବ।
ଫୋନ୍ ନେଇଯିବ ମୋର।
ତ ସେଇଥିରେ ବନେଇବ। ତମ ଷ୍ଟିଲ୍ ବଡି ସବୁବେଳେ ଦେଖାଉଛ ଖାଲି ବ୍ଲଗ୍ରେ। ତମେ ଗଞ୍ଜି ପିନ୍ଧୁଛ, ନେଇଯାଅ ଟିକେ। କୁଆଡ଼େ ଯିବ ଅବିକା?
ଆରେ ଏଇଠୁ ସେଠି ଯିବ, ଏଠି କିଛି ନାହିଁ ଆଉ।
ଏଠି ଆଉ କିଛି ନାହିଁ? ଠାକୁର ପଳେଇଲେ ବଜାର ଯାଙ୍କେ।
ବଜାର ଯିବ ଏବେ।
ଆଉ ତ ନେଇଯାଉନ, ଦେଖେଇବ।
ଆରେ।
ଏଠି କେତେ ଲୋକ, ଯାହା ହେବା କଥା ସରିଲାଣି, ଜଲ୍ଦି ପଳେଇ ଆସିବ। ଗାଡ଼ି ନେଇ କୁଆଡ଼େ ଯାଉଛ? ଠାକୁର ଏଇଠିକି ଆସିଛନ୍ତି। ଓହୋ, ଏଇଟା ନେଇକି ଏବେ ନେହୁରୁ ପଡ଼ିଆ ଯାକେ ଯାଉଛନ୍ତି, ଭସାଣି ପ୍ରୋସେସନ କରି ନେଇକି ଆସିବେ। ମେଢ଼ ଦେଖିବେ ବୋଲି ସବୁ ଏଇଠି ୱେଟ୍ କରିଛନ୍ତି। ମେଢ଼ ସେଇଠି ଅଛି। ମୁଁ ଯାଉଛି ଛାତ ଉପରକୁ ଯିବି, ଦେଖିବି। ଏ ମାମା, ଲାଲ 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 ଦିଶିଲା। ଅପା, ମୁଣ୍ଡିଆ ପାଦ ଟିକେ ଦେଖେଇଲେ, ପାଦ ସାଇଜ କରିଦିଏ। ଏଇଠି ଆମେ ସମସ୍ତେ, ଅପା, ଖୁଡ଼ି ସମସ୍ତେ ଏଇଠି ଠିଆ ହେଇକି ମେଢ଼କୁ ୱେଟ୍ କରୁଛୁ। ମେଢ଼ ସେଇପଟେ ଅଛି ଯାଇକିରି, କେତେବେଳେ ଆସିବ ପାଖକୁ। ଉପରକୁ ଚାଲୁ, ସେଠି ଦେଖାଯିବନି ବୋଲି।
ଚୁଡ଼ି ଯାଇଛି, ମାମା ଦେଉଛନ୍ତି। ଆସିଲା ଲାଇନ୍। ମାମା ଏଇଠି ସିରିଏଲ୍ ଦେଖି ଖାଉଛନ୍ତି। ଘଡ଼ଘଡ଼ି ମାରିକି ବର୍ଷା ଜୋର ହେଲାଣି। କେତେ ଯୋଉ ଘଡ଼ଘଡ଼ି ମାରୁଛି। ସେ ଫେରେ ଯାଇଛନ୍ତି ଭସାଣିରେ।
ଖାଇକି ରହିଲେ।
କେତେ ଜୋର ବିଜୁଳି ଘଡ଼ଘଡ଼ି ମାରୁଛି।
ଆଉ ଧନ?
କେତେ ଜୋର ଘଡ଼ଘଡ଼ି ମାରୁଛି। ସେ ଯାଇଛନ୍ତି ଫେରେ ଭସାଣିରେ। ମୁଁ ତ ଖାଇସାରିଲିଣି, ମାମା ବି ଖାଇସାରିଲେଣି, ରୁଟି ସନ୍ତୁଳା ଖାଇଲେ। ସେମାନଙ୍କର ହେଇଥିଲା ମନ୍ଦିରରେ ପ୍ରସାଦ ଭୋଜି ହେଇଥିଲା, ତ ସେମାନେ ସେଇଠି ଖାଇବେ। ଭାତ, ଡାଲମା, ଖଟା, କ୍ଷୀରି ହେଇଛି ତାଙ୍କ ପାଇଁ, ତ ସେ ସେଇଥିପାଇଁ ମନ୍ଦିରରେ ଖାଇବେ। ଏବେ ତ ବର୍ଷା ଘଡ଼ଘଡ଼ି ବି ହେଲାଣି। କେମିତି ମେଢ଼ ଭସାଣି କରିକି ଆସିବେ କେଜାଣି, କେତେବେଳେ ଆସିବେ।